ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ପାଣି କଖାରୁ ଖଟା। କଖାରୁକୁ ଭଲ ଭାବରେ କାଟି ଦେଇଛି, ତାପରେ ଧୋଇ ନେଇଛି। ଏବେ ଗ୍ୟାସରେ କଡ଼େଇ ବସିବା, ସେଥିରେ କଖାରୁକୁ ଦେଇଦେବା। କଖାରୁ ସିଝିବା ପାଇଁ ସେଥିରେ କିଛି ଲୁଣ ଦେବା, ହଳଦୀ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି କିଛି ସମୟ ଛାଡ଼ିଦେବା। ଏପଟରେ ଅଳ୍ପ ପାଣି ନେବା, କିଛି ତେନ୍ତୁଳି ମଣ୍ଡ ଦେବା, ତାକୁ ଭଲ ଭାବରେ ଚକୁଟି ଦେବା। ଆମର ଖଟା ପାଣି ରେଡ଼ି ହେଇଗଲା। କଖାରୁ ଖଟା ପାଇଁ ମୁଁ ସୋରିଷ ବାଟଣ ନେଇଛି, ଆଉ କିଛି ରସୁଣକୁ ଛେଚିକି ନେଇଛି, ଆଉ କିଛି ନଡ଼ିଆକୁ ମଧ୍ୟ କୋରି ନେଇଛି। ଚାଲନ୍ତୁ ଦେଖିଦେବା କଖାରୁ ସିଝିଛି ନା ନାହିଁ। କଖାରୁ ଦର ସିଝା ହେଇଛି, ସେଥିପାଇଁ ତାକୁ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଖାରୁ ପୁରା ସିଝି ଯାଇଛି। ଏବେ ତାକୁ ବାହାର କରି ନେବା। କଡ଼େଇକୁ ଗରମ କରିବା, ସେଥିରେ କିଛି ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ଟିକେ ଭାଜି ହେଇସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ସୋରିଷ ବାଟଣ ଦେଇଦେବା। ସୋରିଷ ବାଟଣ ନ ଲାଗିବା ପାଇଁ ଅଳ୍ପ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଚିନି ମେଲ୍ଟ ହେଲା ପରେ ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଖଟା ପାଣି ଦେଇଦେବା। ଖଟା ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ସିଝା କଖାରୁକୁ ଦେଇଦେବା। ଏସବୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। କୁରି ରଖିଥିବା ନଡ଼ିଆକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ନେବା। ସେଥିରେ କିଛି ଜିରା ଗୁଣ୍ଡ ଦେଇଦେବା ଆଉ କଡ଼େଇକୁ ଓହ୍ଲେଇ ନେବା। ପ୍ରସ୍ତୁତ ହେଇଗଲା କଖାରୁ ଖଟା। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟରେ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।